ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଲାଞ୍ଚୋଇ ଗଛରୁ କିପରି କେୟାର କରି ଅଧିକ ଫୁଲ ପାଇପାରିବା ସେ ଉପରେ ହୋଇଅଛି। ତ ଭିଡ଼ିଓକୁ ମୋର ଟିକେ ଫୁଲ୍ ୱାଚ୍ କରିବେ, ଫୁଲ୍ ୱାଚ୍ କରି କମେଣ୍ଟ ଦେବେ। ଭିଡ଼ିଓ ନ ଦେଖି କମେଣ୍ଟ ଦେଇ ଦେଉଛନ୍ତି, ଭଲ ଲାଗୁନି। ଟିକେ ଭିଡ଼ିଓ ଫୁଲ୍ ୱାଚ୍ କରି କମେଣ୍ଟ ଦେବେ। କଲାଞ୍ଚୋଇ ଗଛକୁ ନର୍ସରୀରୁ ଆଣି ଲଗାଇ ପାରିବେ, ନହେଲେ ତ ଏମିତି ଡାଳରୁ ଏହାକୁ ଗ୍ରୋ କରିପାରିବେ। ତ ମୁଁ ଏଇଟା ଡାଳରୁ ଗ୍ରୋ କରିଛି। ଏଇଟା ହେଉଛି ଯେଉଁଟା ପିଙ୍କ କଲର୍ ପଟ୍ରେ ଲାଗିଛି, ସେଇଟା ମୁଁ ପତ୍ରରୁ ଗ୍ରୋ କରିଛି। ଆଉ ଯେଉଁଟା ବ୍ଲୁ କଲର୍ ଇଏରେ ଲାଗିଛି, ଏଇ ପଟ୍ରେ ଲାଗିଛି, ସେଇଟା ମୁଁ ଡାଳରୁ ଗ୍ରୋ କରିଛି। ଯଦି ଏହାକୁ ପତ୍ରରୁ ଗ୍ରୋ କରୁଛନ୍ତି, ଟିକେ ଟାଇମ୍ ଲାଗିଥାଏ, ବହୁତ ସ୍ଲୋରେ ବଢ଼ିଥାଏ। କିନ୍ତୁ ଡାଳରୁ ଏହାକୁ ଗ୍ରୋ କଲେ ବହୁତ ସ୍ପିଡ଼ରେ ବଢ଼ିଥାଏ। ତ ମୁଁ କହିବି ଯେ ଏହାକୁ ଆପଣ ଡାଳରୁ ହିଁ ଲଗାନ୍ତୁ। ଯଦି ପତ୍ରରୁ ଲଗାଉଛନ୍ତି, ଏହା ବହୁତ ସ୍ଲୋରେ ବଢ଼ିଥାଏ। ଏଇଟା ଯେଉଁଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ହେଉଛି ଦେଶୀ କଲାଞ୍ଚୋଇ ଗଛ। ଏଇ ଦେଶୀ କଲାଞ୍ଚୋଇ ଗଛକୁ ଆମେ ଇଜିଲି ଡାଳରୁ ଆଉ ପତ୍ରରୁ ଗ୍ରୋ କରିପାରିବା, କିନ୍ତୁ ହାଇବ୍ରିଡ଼ କଲାଞ୍ଚୋଇ ଗଛରେ ଡାଳରୁ ପତ୍ର ଗ୍ରୋ କରିବା ଟିକେ ଡିଫିକଲ୍ଟ ହୋଇଥାଏ। ଦେଶୀ କଲାଞ୍ଚୋଇ ଗଛରେ ପ୍ରାୟ ଆମେ ରେଡ଼୍ କଲର୍ ହିଁ ଏହାର ଭେରାଇଟି ପାଇପାରିବା, କିନ୍ତୁ ହାଇବ୍ରିଡ଼ କଲାଞ୍ଚୋଇ ଗଛରେ ବହୁତ ସାରା କଲର୍ ପାଇପାରିବେ, ବହୁତ ସାରା ଭେରାଇଟି ପାଇପାରିବେ। ଏହାକୁ ଯେତେବେଳେ ଲଗାଇବେ, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାଇବେ ଆଉ 7-8 ଇଞ୍ଚର ପଟ୍ରେ ଲଗାଇବେ। ବେଶୀ ବଡ଼ ପଟ୍ ଦରକାର ନାହିଁ। ଆଉ ପଟ୍ରେ ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଲ୍ ହୋଇଥିବ, ପାଣି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ, କାରଣ ଏ ଗଛକୁ ବେଶୀ ପାଣି ଦରକାର ନାହିଁ। ଏହାର ମାଟି ଶୁଖିଲା ପରେ ଯାଇ ଗଛରେ ପାଣି ଦେବେ। ଏଇ ଗଛ ତା'ର ପତ୍ରରେ ହିଁ ତା'ର ପାଣି ଷ୍ଟୋର୍ କରିକି ରଖିଥାଏ। ଏହି ଗଛରେ ୱିଣ୍ଟର ସିଜନ୍ ହିଁ ଭଲ ଫ୍ଲାୱାର ଆସିଥାଏ। ତ ଏଇଟା ଥରେ ଫୁଟିଲେ 2 ମନ୍ଥ ପର୍ଯ୍ୟନ୍ତ ଏ ଫୁଲ ଲାଷ୍ଟିଂ କରିଥାଏ। ଏହି ପ୍ଲାଣ୍ଟରେ ଅଧିକ ଫୁଲ ପାଇବାକୁ ହେଲେ ଆମକୁ ଗଛର ମୂଳକୁ ହାଲୁକା ଭାବରେ 15 ଦିନ ଏମିତି ଥରେ ସାଇଡ଼ରୁ ଖୋଳିଦେବେ। ଏହାକୁ ହାଲୁକା ଭାବରେ ଖୋଳି ସାରିଲା ପରେ ଆମେ ସପ୍ତାହକୁ ଥରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବା। କାଉ ଡଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ବା ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍, ଯେମିତି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ତା ସହିତ ଭର୍ମି କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇପାରିବେ। ଏହା ଦେଲା ଫଳରେ କ'ଣ ହେବ ନା, ଗଛରେ ଅଧିକ ପରିମାଣର ଫୁଲ ଆସିଥାଏ ଆଉ ଫୁଲ ମଧ୍ୟ ଅଧିକ ଦିନ ଲାଷ୍ଟିଂ କରିଥାଏ। ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛନ୍ତି, ତାହେଲେ ଗଛରେ ଆଉ ପାଣି ଦେବେ ନାହିଁ। ଏହି ଫ୍ଲାୱାର ପ୍ଲାଣ୍ଟକୁ ଆମେ ୱିଣ୍ଟର ସିଜନରେ ଫୁଲ୍ ସନଲାଇଟ୍ରେ ରଖିପାରିବା, କିନ୍ତୁ ଖରା ଯେତେବେଳେ ଅଧିକ ଅଧିକ ଟିକେ ବଢ଼ିବ, ତାକୁ ଆପଣ ସେମି ସେଡ୍ ଏରିଆରେ ରଖିବେ। ଏହି ଗଛ ଫୁଲ୍ ସନଲାଇଟ୍ରେ ସର୍ଭାଇଭ୍ କରିପାରିବ ନାହିଁ, ତାକୁ ସେମି ସେଡ୍ ଏରିଆ ହିଁ ଦରକାର। ୱିଣ୍ଟର ସିଜନରେ ଚଳିଯିବ, କାରଣ ଖରା ଏତେ ବଢ଼ିନଥାଏ। କିନ୍ତୁ ଖରା ଯେତେବେଳେ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କରିବ, ଏହାକୁ ସେମି ସେଡ୍ ଏରିଆରେ ରଖିଦେବେ।
ପ୍ଲାଣ୍ଟକୁ ଆପଣ ସିମେଣ୍ଟର ପଟ୍ରେ ଲଗାଇ ପାରିବେ, ପ୍ଲାଷ୍ଟିକ୍ର ପଟ୍ରେ ଲଗାଇ ପାରିବେ, ମାଟିର ପଟ୍ରେ ମଧ୍ୟ ଲଗାଇ ପାରିବେ। ବେଶୀ ବଡ଼ ପଟ୍ ଦରକାର ନାହିଁ, ମିଡ଼ିୟମ୍ ସାଇଜ୍ର ପଟ୍ରେ ଏହା ଲାଗିଯିବ। ଏହା ହେଉଛି ଗୋଟେ ହାର୍ଡ଼ି ପ୍ଲାଣ୍ଟ। ଏହା ଫୁଲ୍ ସନଲାଇଟ୍ରେ ମଧ୍ୟ ସର୍ଭାଇଭ୍ କରିପାରିବ। କିନ୍ତୁ ଯେଉଁଟା ହାଇବ୍ରିଡ଼୍ କଲାଞ୍ଚ ପ୍ଲାଣ୍ଟ କ'ଣ ହେବ ନା, ଫୁଲ୍ ସନଲାଇଟ୍ ସର୍ଭାଇଭ୍ କରିପାରିବ ନାହିଁ, ଅଧିକ କେୟାର କରିବାକୁ ପଡ଼ିଥାଏ। ଆମର ଏଇ ଦେଶୀ ଭେରାଇଟିର କଲାଞ୍ଚ ପ୍ଲାଣ୍ଟ ଫୁଲ୍ ସନଲାଇଟ୍ରେ ମଧ୍ୟ ସର୍ଭାଇଭ୍ କରିପାରିବ, କିନ୍ତୁ ଯେତେବେଳେ ୱିଣ୍ଟର ସିଜନ୍ ସରିବାକୁ ଆସିବ, ସମର ସିଜନ୍ ଆରମ୍ଭ ହେବା ଆଗରୁ ଏହାକୁ ସେମି ସେଡ଼୍ ଏରିଆରେ ରଖିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ମୋର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ଆଗରେ ନୋଟିଫିକେସନ୍ ପହଞ୍ଚିଯିବ।